Bhubaneswar Regional Medical Research Centre auditorium ଠାରେ ଓଡ଼ିଶା ଲାଇବ୍ରେରୀ ଏକାଡେମୀ ପକ୍ଷରୁ ନବମ ବାର୍ଷିକୀ ସମ୍ମିଳନୀ ଏବଂ ସେମିନାର ସହିତ ଜାତୀୟ ଲାଇବ୍ରେରିଆନ୍ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଆଇସିଏମ୍ର ଡିରେକ୍ଟର ସଂଘମିତ୍ରା ପତି, ଓଡ଼ିଶା ଲାଇବ୍ରେରୀ ଏକାଡେମୀର ସଭାପତି ବିଭୂତି ଭୂଷଣ ସାହୁ, ସମ୍ପାଦକ ବିଜୟ କେତନ ପଣ୍ଡା, ଅର୍ଗାନାଇଜର ପ୍ରଫେସର ବାନାମ୍ବର ସାହୁ ଏବଂ ପ୍ରଫେସର ବାମନ ପରିଡ଼ା ଉପସ୍ଥିତ ରହିଥିବା ବେଳେ ଲାଇବ୍ରେରୀର ଡେଭଲପମେଣ୍ଟ ଉପରେ ଏକ ନୂତନ ପ୍ରଣାଳୀ ଲୋକସୂତ୍ରର ପର୍ଯ୍ୟାଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହା ସହିତ ଲୋକସୂତ୍ରର ଏକ କିତା ନକଲ ସରକାର, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି।
ଆଜି ଓଡ଼ିଶା ଲାଇବ୍ରେରୀ ଏକାଡେମୀର 10ତମ ଜନ୍ମ ଦିବସ ଏବଂ ବାର୍ଥ ଆନିଭର୍ସରୀ। ଆମେ ଏହି ଅବସରରେ ଗୋଟେ ସେମିନାର ଅର୍ଗାନାଇଜ୍ କରିଛୁ, ଯେଉଁଟାକି RMRC କୋଲା 2024। ଏହି ଅବସରରେ ଆମେ ସମସ୍ତ ଲାଇବ୍ରେରିଆନମାନଙ୍କୁ ଏଇ ଲାଇବ୍ରେରିଆନ ଜାତୀୟ ଗ୍ରନ୍ଥାଗାରିକ ଦିବସରେ ଆମେ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଏବଂ ଏହି ଅବସରରେ ଆମେ ଚାହୁଁଛୁ ଯେ ଆମ ଓଡ଼ିଶାରେ ଯେତେକ ପାଠାଗାର ଏବଂ ଗ୍ରନ୍ଥାଗାର ଅଛି, ସବୁଥିର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସବୁ ଗ୍ରନ୍ଥାଗାର ଆଉ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଗ୍ରନ୍ଥାଗାର ଆରମ୍ଭ ହେଉ। ଏଇ ଆମର ଏଇ ସେମିନାରର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଏକାଡେମୀର ଆଜି ହେଉଛି 10ମ ଜନ୍ମଦିବସ ତଥା ନ୍ୟାସନାଲ୍ ଲାଇବ୍ରେରିଆନ୍ସ ଡେ। ଏହି ଦିନରେ ଆମେ ଓଡ଼ିଶା ଲାଇବ୍ରେରୀ ଏକାଡେମୀ ଗୋଟେ ଶପଥ ନେଇଛୁ, ଓଡ଼ିଶାରେ ଲାଇବ୍ରେରୀ ମୁଭମେଣ୍ଟଟା ଜୋରଦାର କିନି କରାଯିବ। କାରଣ ଓଡ଼ିଶାରେ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ଏବଂ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଲାଇବ୍ରେରୀ ସ୍ଥାପନ ହେବା ସଙ୍ଗେ ସଙ୍ଗେ ପ୍ରତି ସ୍କୁଲ କଲେଜରେ ଲାଇବ୍ରେରିଆନକୁ ଏନରିଚ୍ କରାଯିବ। ଲାଇବ୍ରେରୀ ଅଛି, ଲାଇବ୍ରେରିଆନ ନାହାନ୍ତି, ତାର ସର୍ଭିସ୍ କିଏ ଦେବ? ସେଇଥିପାଇଁ ଆମର ପ୍ରଥମ ଉଦ୍ଦେଶ୍ୟ library empowerment in the state.
ନେଇ
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ସାହୁ। ଆଜିର ଏଇ ପ୍ରୋଗ୍ରାମକୁ ଆସି ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ପ୍ରତ୍ୟେକ ବର୍ଷ ଭଳି ଅଗଷ୍ଟ 12କୁ ଆମେ National Library Day in India ଆମେ ସେଲିବ୍ରେସନ୍ କରୁଛୁ। ଆଉ ଓଡ଼ିଶା ଲାଇବ୍ରେରୀ ଏକାଡେମୀ ଆଉ RMRC ତରଫରୁ ଏଇ ବର୍ଷ ତାକୁ ଆମେ ପାଳନ କରୁଛୁ RMRCର ପ୍ରାଙ୍ଗଣରେ। ଆଉ ଜଣେ ବୃତ୍ତିଗତ ଭାବେ ଆଉ ଜଣେ ଭାବେ ମୋତେ ବହୁତ ଖୁସି ଲାଗୁଛି। ଅନେକ ପ୍ରଫେସନାଲ ମାନଙ୍କୁ ଆମେ ଗୋଟେ ବନ୍ଧୁ ମାନେ ସବୁ ଦୃଷ୍ଟିରୁ ଭଲ ଲାଗୁଛି। ଗୋଟେ ପାରିବାରିକ ମାନେ ଯୋଗସୂତ୍ର ହଉ ବା ଗୋଟେ ବୃତ୍ତିଗତ ଭାବେ ଆମେ କେତେ ଡେଭଲପମେଣ୍ଟ କରିବା ହଉ ବା ଗୋଟେ ପାଠକ ଭାବେ ବା ଗୋଟେ ଶ୍ରୋତା ଭାବେ ଗୋଟେ ଫ୍ୟାମିଲିର ମେମ୍ବର ସହିତ ଆମେ ଗୋଟେ କୋଅର୍ଡ଼ିନେଟ୍ ହେଇକି ଆମେ ଆଗକୁ ସମାଜକୁ କ'ଣ ଦେଇପାରିବା, ଏଇ ଯେଉଁ ଭାବନାର ଯେଉଁ ବାର୍ତ୍ତା ଆମେ ସମସ୍ତଙ୍କଠୁ ପାଇଲୁ। ଅନେକ ଗୁରୁଜନ ମାନେ ଅଛନ୍ତି, ଅନେକ ମାନେ ପ୍ରଫେସନାଲ ଅଛନ୍ତି। ତ ବହୁତ ଆଜି ଆସିକି ଏଇ ମାନେ ସବୁ ମାନେ 132ତମ ଲାଇବ୍ରେରିଆନ୍ ଡେ ସେଲିବ୍ରେସନ୍ ଆସିକି ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ସରକାରଙ୍କ ପାଇଁ ବି ଆମେ ପଠେଇବୁ। ତା ନାଁ ରଖିଛୁ ଲୋକସୂତ୍ର, ଯେଉଁଟାକି ସମଗ୍ର ଓଡ଼ିଶାର ଯେଉଁ ଲାଇବ୍ରେରୀ ଅଛି ତା'ର କେମିତି କ'ଣ ଡେଭଲପମେଣ୍ଟ ହେଇପାରିବ, ସେଥିରେ କେମିତି ମାନେ ପିଲାମାନେ ଆସି ପାଠ ପଢ଼ିବେ, ତା'ର କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ ଏବଂ ଲୋକମାନଙ୍କୁ କେମିତି ଏନଗେଜ୍ କରାଯିବ, ମାନେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କେମିତି କରାଯିବ, ସବୁ ବିଷୟରେ ଗୋଟେ ପ୍ରପୋଜାଲ୍ ଆମେ ବନେଇଛୁ। ତାକୁ ଆମେ ରଖିଛୁ ଲୋକସୂତ୍ର, ଯେଉଁଟାକି ଲୋକଙ୍କର ଯେଉଁ ଜ୍ଞାନର ଯେଉଁ ଅଛି ଭଣ୍ଡାର ଅଛି ଆଉ ଜ୍ଞାନର ବିତରଣ ଯେମିତି ହେବ, ତା ପାଇଁ ଆମର ଲାଇବ୍ରେରୀ କେମିତି ଗୋଟେ ଲୋକସୂତ୍ର ଭାବରେ କାମ କରିବ, ସେଇଟା ଆମର ପ୍ରପୋଜାଲ୍ ରଖାହେଇଛି।
Basically, library by the people, of the people and for the people and right to library ଆମର ଉଦ୍ଦେଶ୍ୟ ରହିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।